ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମାନେ ଆଜି ହେଲା ପବିତ୍ର ରାଧାଅଷ୍ଟମୀ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଶାଢ଼ୀଟା ମୋତେ ମୋ ଶାଶୁ ମା ଦେଇଛନ୍ତି ମାନେ ଆଜି ରାଧାଅଷ୍ଟମୀରେ ପିନ୍ଧିବା ପାଇଁ। ଏଇଟା ମୋର ସେକେଣ୍ଡ ରାଧାଅଷ୍ଟମୀ। ଆଉ ଏଇ ଶାଢ଼ୀଟା ମୋ ବୋଉ ଦେଇଥିଲା। ଏଇ ଶାଢ଼ୀଟା ମାନେ ମୋ ବୋଉ ଦେଇଥିଲା। ଏଇ ରାଧାଅଷ୍ଟମୀ ପାଇଁ ବୋଉ ମୋତେ ଏଇ ଶାଢ଼ୀଟା ଦେଇଥିଲା। ମୁଁ ଭାବିପାରୁନି କେଉଁ ଶାଢ଼ୀଟା ଦୁଇଟା ଭିତରୁ ପିନ୍ଧିବି। ଆଉ ଏଇ ଚୁଡ଼ି ସବୁ ଆସିଛି ନୂଆ ନୂଆ। ଆଉ ଏ ବିନ୍ଦି, ଏଟା ହେଲା ସିନ୍ଦୁର, ଆଉ ଏଇ ଇୟରିଙ୍ଗସଟା, ଆଉ ଏଇ ନେଲ୍ ପଲିସଟା, ଆଉ ଏଇ ବେଣ୍ଡ ମାନେ ମୋ ଶାଢ଼ୀକୁ ମ୍ୟାଚ୍। ଆଉ ଏଇ ଚେନ୍ଟା ଆଉ ଲକେଟ୍ଟା ଆଣିଛନ୍ତି ଆମ ମା ଆଣିଛନ୍ତି।
ସେ ଚେନ୍ ସୁନା ତ ଚୋର ନେଇଯିବା ପିନ୍ଧି।
ହଁ, ନେଇଯାଉ ଚୋର।
ସୁସ ବୋଲି କଣ ନାଗୁଛି? ଠିଆ।
ହେଲେ ସାଙ୍ଗମାନେ, ମୁଁ ଭାବି ପାରୁନାହିଁ ବୋଉ ଶାଢ଼ୀ ପିନ୍ଧିମି ନା ମୋ ମାଆଙ୍କ ଶାଢ଼ୀ ପିନ୍ଧିମି। ଦୁଇଟା ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ମୁଁ ପିନ୍ଧିଲେ ମୋତେ ଠିକ୍ ହେବ, ମୁଁ ନିଜେ ବି ଜାଣିପାରୁନି। ଭାବୁଛି ଦୁଇ ଜଣଙ୍କର ମିଶେଇକି ପିନ୍ଧିଦେବି, ମାନେ ଏଥିରୁ କିଛି ପିନ୍ଧିଦେବି ମାଆଙ୍କର, ଶାଢ଼ୀଟା ପିନ୍ଧିଦେବି, ବାସ୍ ଫିନିଶ୍। ତୁ ଶାଢ଼ୀର ଷ୍ଟିକର୍ ନେଇ କ'ଣ କରିବୁ? ମୁଣ୍ଡ ଲଗେଇବୁ? ଯାହା ତୋର ବହୁତ ବୁଦ୍ଧି। ଆଉ ମୁଁ ବି ଏତେ ଛୋଟ ହେଇଥିନି, ମୁଁ ମୋ ବୋଉ ଶାଢ଼ୀର ଷ୍ଟିକର୍ ଖୋଜୁଥିନି, ଏଭଳିଆ ଲଗାଉଥିନି। ଷ୍ଟିକର୍ ସେପଟର ହେପଟ ହେପଟ। ମୁଁ ବି ଟିକେ ଏଇଭଳିଆ କାଢ଼ିକି ନେଇଯାଉଥିନି ମୋ ବୋଉ ପାଖରୁ। ଆଜି ଇଏ ମୋତେ ହଇରାଣ କରୁଛି। ବାସ୍, ତିନିଟା ହେଲା, ଲଗେଇ ପକା। ଗାଲରେ ଦି ଗାଲରେ ଦୁଇଟା, ମୁଁ କପାଳର ଗୋଟେ ଲଗେଇ ପକା। ହଁ ବାସ୍, ହଁ ଲଗାଉନୁ, ସେଇଠି ଗୋଟେ ଲଗା, ସେପଟର ଗୋଟେ ଲଗା, ଆଉ ଗୋଟେ ମୁଣ୍ଡ ଲଗା। ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ୱାଓ, ଆଠାରୁ ଆଉ ସୁନ୍ଦର ପିକ୍ଚର କେଉଁଠି ବି ଥିବନି। ବାସ୍, ବଢ଼ିଆ ହେଇଛି। ତ ମୁହଁଟା ଟିକେ ଭଲିକି ଦେଖାନି, ମୋ ଆଡ଼ିକି ଆନି, ଭଲିକି ଦେଖା। ଏଇ କି ସୁନ୍ଦର, ବଢ଼ିଆ ଦେଖାଯାଉଛି। ହସିଦେ ବାବା। ମାନେ ଆମର ଯେଉଁ କୁଠିଟା ହେବ ରାଧାଷ୍ଟମୀର, ସେଇଟା ହେଲା ଏଇ ଜାଗାରେ ହେବ। ବର୍ତ୍ତମାନ ଏଠି କେହି ବି ଆସିନାହାନ୍ତି, କେହି ବି ଆସିନାହାନ୍ତି, ପୁରା ଫାଙ୍କା। ଆଉ କିଛି ସମୟ ପରେ ଦେଖିବେ ଏଇଠି ମାନେ ଏତେ ଯେ ଲୋକମାନେ କେବଳ ଖାଲି ସ୍ତ୍ରୀ ଲୋକ ଏଠି ପୁରା ଭର୍ତ୍ତି ଥିବେ। ମୁଁ ପୂଜାରେ କାଳେ ଲେଟ୍ ହେଇଯିବ, ସେଥିପାଇଁ ଏଠି ସବୁ ତରକାରୀ ରୋଷେଇ ସରିଲାଣି। ମୁଁ ବି ଏଠି ଭାତ ବସାଇ ଦେଇଛି, ଭାତ ହେଇସାରିଲାଣି। ରାଧାଅଷ୍ଟମୀ କରିବ ବୋଲିକି ମୋ ପଛ ଛାଡ଼ୁନି, ହଁ ନା? ଦେଖନ୍ତୁ ଫ୍ରେଣ୍ଡ, ସିଏ ଗୋଟେ ଛୁଆ, ମୁଁ ଯେମିତି ରଙ୍ଗ ଲଗେଇ ସାରିଛି, ସିଏ ମାନେ ରଙ୍ଗ ଲଗେଇ ବୋଲି ପାଦ ସହିତ ପାଦ ଯୋଡ଼ିଲାଣି। କ'ଣ ଲଗେଇବୁ, ରଙ୍ଗ ନା ନେଲ୍ ପଲିସ୍?
ରଙ୍ଗ।
ରଙ୍ଗ ଲଗେଇବୁ କାହିଁକି?
ମୁଁ ପୁରା ଝିଅ ପିଲା।
ଝିଅ ପିଲା?
ହଁ।
ତୁ ପୁଅ, ତାହେଲେ ପୁଅଙ୍କ ଡ୍ରେସ୍ କାହିଁ ପିନ୍ଧୁଛୁ?
ଝିଅ ପିଲା ପୁରା ପୁଅ ଡ୍ରେସ୍।
ଝିଅ ପିଲା ପୁଅ ଡ୍ରେସ୍ ପିନ୍ଧନ୍ତି। ହଉ ଠିକ୍ ଅଛି, ଚାଲ ରଙ୍ଗ ଲଗା। ବାସ୍, ଆଉ କ'ଣ? ଭଲିକି ପାଦ ଦେଖେଇଲୁ, ପାଦ ଭଲିକି ଦେଖଉନୁ, ଯୋଡ଼ି ଦଉନୁ ଦିଟା ପାଦ। ବାସ୍, ଆଉ କ'ଣ? ବାସ୍, ପୁରା ମାନେ cute boy, cute boy, good boy. ବର୍ତ୍ତମାନ ଆମର ରେଡ଼ି ହେଇନାହିଁ। ଏଇଠି କାକୁଡ଼ି ଫାକୁଡ଼ି ସବୁ ଫଳ ଅଛି, କିନ୍ତୁ ରେଡ଼ି ହେଇନାହିଁ, ହେବ। ଯେହେତୁ ଆମ ଘରେ ରାଧାଅଷ୍ଟମୀ ଥିଲାନି, ସେଥିପାଇଁ ମୁଁ ରାଧାଅଷ୍ଟମୀ ନେଇକି ବହୁତ ଇଣ୍ଟରେଷ୍ଟ। ଛୋଟବେଳେ ବହୁତ କାନ୍ଧେ, ସମସ୍ତଙ୍କ କନେ ଆମର କାହିଁକି ନାହିଁ, ଆମର କାହିଁକି ନାହିଁ। ସେଥିପାଇଁ ମୁଁ ତ ରାଧାଅଷ୍ଟମୀ ପାଇଛି, ମୁଁ ତ କେବେ ବି ଛାଡ଼ିବିନି। ଏଇଟା ଆମର କୁଠି ହେଇଛି, ସେ ନଡ଼ିଆ ଫଟଉଛନ୍ତି।
ଏବେ ପୂଜା ପୁରା ଶେଷ, ଏବେ ସମସ୍ତେ ଯିବା ଉପରେ। ଲୁଟା ହଜିଯାଇଛି, ଖୋଜୁଛନ୍ତି ଏଠି। ଏବେ ଆମର ପୂଜା ଶେଷ, ଏବେ ଆମେ ଚାଲିଲୁ। ଆଉ ବୋଧେ ଆସିବେନି ଏଠି ଏତିକି ବୋଧେ ଲୋକ। ପୂଜା ସାରିକି ଆସିବା ପରେ ପରେ ଆମ ମା ଆଣିକି ମୋତେ ଗୋଟେ ଆପଲ୍ ଦେଇଥିଲେ, ପୁରା ସୁନ୍ଦରିଆଟେ ହେଇଛି, ଯାଉଛି ତାକୁ ଖାଇଦେବି। ଏଠି ସାବୁ ଆଉ ସବୁ ପ୍ରକାର ଫଳମୂଳ ପଡ଼ିକି ଏଠି ହେଇଛି ଗୋଟେ ସରବତ ହେଇଛି। ଯିଏ ବି ଲେମ୍ବୁ ପାଣି ପିଇବ, ଏଠି ଲେମ୍ବୁ ପାଣି ସରବତ ବି ହେଇଛି। ଆପୁଲ ଫାପୁଲ ସବୁ ପଡ଼ିଛି, କାକୁଡ଼ି, ନଡ଼ିଆ ସବୁ ପଡ଼ିକି, ସାବୁ ପଡ଼ିକି, ବର୍ଷା ପଡ଼ିକି ଗୋଟେ ସରବତ ହେଇଛି ପିଇବା ପାଇଁ। ଏଠି ଲେମ୍ବୁ ପାଣି ହେଇଛି, ଯିଏ ବି ଚାହିଁବେ ତା ଲେମ୍ବୁ ପାଣି ପିଇବ। ତମେ ଦାଢ଼ି ସବୁ ହେଇଛ, ଚୁଟି ବି କାଟି ଦେଇଛ। ଏ ପାଉଡ଼ରଟା କ'ଣ ପାଇଁ ଆଣିଛ?
ଥିଲା ନା କ'ଣ ମୁଁ ଜାଣିତେ।
ଥିଲାନି, ଥିଲା ଆଉ ଅଳ୍ପ ଗୋଟେ ଥିଲା, ସେଇଥିପାଇଁ ଆଣିଛ। ଆଉ ଇଏ କ'ଣ?
ରାଧାଅଷ୍ଟମୀ ଖାଇବୁ।
ଖାଇବା ପାଇଁ ଏଟା କ'ଣଟା? ରସମଲେଇ। ଏଇସବୁ ସାବୁନ ତମେ ଯେଉଁ ଯିବ ନବ।
ମୁଁ ଗୋଟେ ନେବି, ତୁ ଗୋଟେ ନେବୁ।
ଓହୋ।
ଭବାନୀ।
କାହିଁକି?
ଭବାନୀ ଆସ। କରୁଛୁ ଆଉ ଇଏ କିଏ ଖାଉଛୁ?
ମାନେ ଉପାସ ମାନେ ଜାଣିଛ ନା କ'ଣ? ମାନେ ପିଆଜ ରସୁଣ ଖାଇବନି, ଭାତକୁ ଛାଡ଼ିକି ଆଉ ବାକି ଜିନିଷ ସବୁ।
ବର୍ଷ ସାରା ଯେଉଁ ମାନେ ଆମର ତ ଗାଳି ଦେଇଥିଲା, ରାଧାଅଷ୍ଟମୀ କରି ପୁଣ୍ୟ କଲା ଆଉ ଇସ୍, ଖୁସି ଖୁସି ଖାଉଛି, ଚାଟିକି ପୁରା ସଫା କରିଦେଲାଣି।
ଆଉ ଗୋଟେ ଅଛି।
ହଉ ହଉ, ଖାଇଦେ ଖାଇଦେ।
ପୁରୀ ସହିତ ଘୁଗୁନି ହେବ। ଏଠି ମଟର ଆଳୁ କିଛି ସିଝିକି ଅଛି, ଏଠି ଆଉ କିଛି ସିଝୁଛି। ପୁରୀ ସହିତ ମଟର ଆଳୁ ତରକାରୀଟା ପୁରା ଫେମସ୍ ନା, ସମସ୍ତଙ୍କର ପୁରା ପସନ୍ଦ। ଯେହେତୁ ବିନା ପିଆଜ ରସୁଣ ଘୁଗୁନି ହେବ, ସେଥିପାଇଁ ଅଦା ଆଉ ତେଜପତ୍ର ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପାମ୍ପଡ଼, ପୁରା ଖାଲି ପାମ୍ପଡ଼। ଡାଇରେକ୍ଟ ସେଇଠି ରଖ। ସେଠି ପୁରୀ ଛଣା ଚାଲିଛି। ମୋର ଏବେ ରେଡ଼ି ହେଇଛି ପୁରୀ ଆଉ ତରକାରୀ, ମଟର ତରକାରୀ ପୁରୀ ରେଡ଼ି ହେଇଛି ଏବେ। ତମେ ଖାଇବ ନା? କିଏ ଖାଉନ ନା? ଖାଇବନି? ଠିକ୍ ଅଛି। ବାବୁ ଆମର ମନା କଲେ ଖାଇବେନି, କାହିଁକି ନା ସେ ତମେ କ'ଣ ପାଇଁ ଖାଇବେନି? ଭାତ ଖାଇଛନ୍ତି ବୋଲି ସେ ଖାଇବେନି। ସେଥିପାଇଁ ମୁଁ ମୋର ଆରମ୍ଭ କରିଦିଏ ପୁରୀ ତରକାରୀ। ଯେହେତୁ ମୋତେ ପୁରୀଟା ବେଶୀ ଭଲ ଲାଗେନି, ସେଥିପାଇଁ ମୁଁ 2 ଖଣ୍ଡ ଆଣିଛି। ତ ତରକାରୀଟା ଟିକେ ଅଧିକା ଆଣିଛି, ମୋତେ ମଟର ତରକାରୀଟା ଭଲ ଲାଗେ। ବିନା ପିଆଜ ରସୁଣ ତରକାରୀ ତାର ଟିକେ ଅଲଗା ଟିକେ ଟେଷ୍ଟ ଆସିବ ସବୁର, ମାନେ ଯେକୌଣସି ତରକାରୀ ବି ହଉ, ନୁହେଁ ନା? ଅଦା ତରକାରୀ ତାର ଗୋଟେ ବାସ୍ନା ଅଲଗା। ମୋର ଉପାସ ବୋଲି ବାବୁ ସେଥିରେ ଆଣିଥିଲେ ରସମଲେଇ, ଏବେ ଗୋଟେ ମାଜା ଆଣିଛନ୍ତି, ଯାଉଛି ପିଇଦେବି।